ତ ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 18ରୁ 19 ହଜାର ଟଙ୍କା ରହୁଛି, ତାହେଲେ ଆପଣଙ୍କୁ ଗୋଟେ ମୋବାଇଲ ଦେଖେଇବି। ଏହି ମୋବାଇଲଟି ହେଉଛି Realme P3 5G mobile phone ଏବଂ ଏହାର ଦାମଟି ବର୍ତ୍ତମାନ ଯେଉଁଟାକି ଫ୍ଲିପକାର୍ଟରେ ଯଦି ଦେଖିବେ, ଆପଣଙ୍କୁ 18,499 ଟଙ୍କା ଦେଖେଇବ। ହେଇପାରେ କି ଆପଣମାନେ କିଛି ଦିନ ପରେ ଯଦି ଫ୍ଲିପକାର୍ଟରେ ସର୍ଚ୍ଚ କରୁଛନ୍ତି, ତ ଏହାର ରେଟ୍ଟି ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ। ଆଉ ଆପଣଙ୍କୁ ଯେଉଁଟାକି ରିଏଲମି P3 ବିଷୟରେ ଆଉ ଗୋଟେ ଭିଡ଼ିଓ ବି କରିଥିଲି। କିନ୍ତୁ ବର୍ତ୍ତମାନ ଯେଉଁମାନେ ବି କିଣିଛନ୍ତି, ସେମାନଙ୍କର କ'ଣ ମତାମତ ରହୁଛି, ଯେଉଁଟାକି ପଜିଟିଭ୍ ରହୁଛି ନା ନେଗେଟିଭ୍ ରହୁଛି ଏବଂ ଏହି ମୋବାଇଲରେ କ'ଣ କ'ଣ ଭଲ ରହିଛି ଆଉ କ'ଣ କ'ଣ ଖରାପ ରହିଛି, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ଆଉ ମୋବାଇଲର ଦାମ ତ ଆପଣଙ୍କୁ କହି ରଖିଲି, ଯେମିତିକି 18ରୁ ଯଦି 19 ହଜାର ଟଙ୍କା ଆପଣଙ୍କର ବଜେଟ୍ ରହିଛି, ତାହେଲେ ଏହି Realme P3 mobile 5G ମୋବାଇଲଟି ଆପଣମାନେ ବାଏ କରିପାରିବେ। ଏବଂ ଏହି ମୋବାଇଲରେ ଆପଣଙ୍କୁ କ'ଣ କ'ଣ ମିଳିବ ଦେଖନ୍ତୁ। ଆପଣଙ୍କୁ ଯେଉଁଟାକି 8 GB RAM ମିଳିବ। 8 GB RAM ସହିତ 256 ଯେଉଁଟାକି ଷ୍ଟୋରେଜ୍ ମିଳିଯାଉଛି। ଆଉ ପ୍ରୋସେସର୍ ଦେଖିବା, ଠିକ୍ ଅଛି, 6 Gen 4 octa-core processor ଦେଇଛି, 2.3 GHz clock speed ଦେଇଛି। ଆଉ ଏହାର କ୍ୟାମେରା ଦେଖିବା ଯଦି ଆପଣ, ପଛପଟ କ୍ୟାମେରା ଯେଉଁଟାକି 50 MP plus 2 MP rear camera ଦେଇଛି। ଆଉ ସେଲ୍ଫି କ୍ୟାମେରା ଦେଖିବା, ଆଗ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଯଦି ଦେଖିବା, 16 MP front camera ଦେଇଛି। ଆଉ ୟାର ଡିସପ୍ଲେ ଯଦି ଦେଖିବା, 6.67 inch full HD plus AMOLED display ଦେଇଛି, ବହୁତ ଭଲ। ଆଉ ବ୍ୟାଟେରୀଟା ଯଦି ଦେଖିବା, 6000 mAh battery ଦେଇଛି। ଆଉ ଏହି ମୋବାଇଲ ଦେଖିବାକୁ ଆପଣଙ୍କୁ ଦେଖନ୍ତୁ ବହୁତ ଭଲ ଅଛି। ପଛପଟେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ପଛପଟେ ଆପଣଙ୍କୁ ଏମିତି ମାନେ ଷ୍ଟାଇଲ୍ ଦେଖାଯିବ। କ୍ୟାମେରାର ଲୁକ୍ଟା ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏହି ମୋବାଇଲରେ କ୍ୟାମେରା ଭଲ ଆସୁଛି ନା ଖରାପ ଆସୁଛି, ଆମେ ଲୋକଙ୍କର ମତାମତଟି ନେବା। ଏବଂ ଆଗ ପଟକୁ ବି ବହୁତ ଭଲ ଡିଜାଇନଟା, ଆପଣମାନେ ଯେଉଁଟାକି ମାନେ ଭଲ ଲାଗିବ, ଯାହାକୁ ହେଲେ ବି ଡିଜାଇନଟା ଭଲ ଲାଗିବ, କୌଣସି ଅସୁବିଧା ନାହିଁ। ଆଉ ଆପଣଙ୍କୁ ଦେଖାଇ ଦେଉଛି ଏଠି ମାନେ ଏଠି ଗୋଟେ ଟାଇପ୍ ସି ଯେଉଁଟାକି ଚାର୍ଜର କନେକ୍ଟର ଦେଇଛି ଆଉ ସାଇଡ଼୍ରେ ଯେଉଁଟାକି ସ୍ପିକର ଦେଇଛି। ଆଉ ଆପଣଙ୍କୁ ସିମ୍ ସ୍ଲଟ୍ ମିଳିଯିବ, ଏଇଠି ଲେଫ୍ଟ ସାଇଡ଼୍ରେ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଏଇଠି ସିମ୍ ସ୍ଲଟ୍ଟା ଲେଫ୍ଟ ସାଇଡ଼୍ରେ ମିଳିଯାଉଛି। ଚାର୍ଜିଂ ପଏଣ୍ଟଟା ଯେଉଁଟାକି ଆମର ମିଡ଼ିଲ୍ ଦେଇଛି ଆଉ ସ୍ପିକରଟା ଦେଇଛି, ମାନେ ଆମର ରାଇଟ୍ ସାଇଡ଼୍ ଦେଇଛି। ଆଉ ଉପରେ କ୍ୟାମେରା ଅଛି, ସରି, ଉପରେ ଯେଉଁଟାକି ସ୍ପିକର ଅଛି କି ନାହିଁ ଆମେ ଦେଖିବା। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏଇଠି। ତ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ମାନେ ସ୍ପିକର ଅଛି। ମାନେ ତଲେ ଯେଉଁଟାକି ବଡ଼ ସ୍ପିକର ଦେଇଛି ଏବଂ ଛୋଟ ସ୍ପିକର ଗୋଟେ ଯେଉଁଟାକି ମାନେ ଆଗରେ ଦେଇଛି, ଏଠି ଉପରେ ଦେଇଛି। ଆଉ ଯେଉଁଟାକି ବଡ଼ ସ୍ପିକର ତଲେ ରହିଛି ଆଉ ଏଠି ତଲେ ସ୍ପିକର ଦେଇଛି। ଏହାର ସାଉଣ୍ଡଟା ବହୁତ ଭଲ ଆସୁଛି ଲୋକଙ୍କର ମତାମତ ଅନୁଯାୟୀ। ଆଉ ଯେଉଁଟାକି ସିମ୍ ସ୍ଲଟ୍ଟା ଏଇଠି ଆପଣଙ୍କୁ ମିଳିଯିବ ସାଇଡ଼୍ରେ। ତ ଆପଣମାନେ ସମ୍ପୂର୍ଣ୍ଣ ଜାଣିଲେ। ତ ଚାଲନ୍ତୁ ଜାଣିବା, ଯେଉଁମାନେ ବି ଏହି ମୋବାଇଲଟି କିଣିଛନ୍ତି ତ ସେମାନେ କ'ଣ କହୁଛନ୍ତି, ଏଥିରେ କ'ଣ କ'ଣ ଭଲ ଆସୁଛି, କ'ଣ କ'ଣ ଖରାପ ଆସୁଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଜଣେଇବି। ତ ପ୍ରଥମ କମେଣ୍ଟ ଦେଖିବା, ଯେଉଁଟାକି ଏ ଭାଇ କହୁଛନ୍ତି, "मैं भी यही मोबाइल यूज कर रहा हूँ, वन मंथ हो गया है।" ଏ ଭାଇ ବି ୟୁଜ୍ କରୁଛନ୍ତି, ଗୋଟେ ମାସ ଯେଉଁଟାକି ଏହି ମୋବାଇଲକୁ ହେଇଗଲାଣି। ତାପରେ ଏଠି "मेरे पास ही P3 mobile लिया है।" ଏ ଭାଇନା ବି ନେଇଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ଗୋଟେ ଭାଇ ଲେଖିଛନ୍ତି, "I am watching this video from Realme P3 5G mobile।" ଏ ଭାଇ ବି କିଣିଛନ୍ତି, କୌଣସି ଅସୁବିଧା ନାହିଁ। ତାପରେ "ସୁପର, ରିଏଲମି P3 लिया हूँ, फास्ट चलता है।" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏହି ମୋବାଇଲଟି ବହୁତ ଭଲ ଅଛି ଏବଂ ଫାଷ୍ଟ ଚାଲୁଛି। ତ ତାପରେ ଦେଖିବା ଏଠି "ୱାଚିଂ ଇନ୍ ରିଏଲମି P3।" ଏ ଭାଇନା ବି ଯେଉଁଟାକି ମାନେ ଏହି ମୋବାଇଲଟା ବ୍ୟବହାର କରୁଛନ୍ତି। ତ ତାପରେ ଦେଖିବା ଏଠି "ୱାଚିଂ ଫର୍ ରିଏଲମି P3।" ଏ ଭାଇନା ବି କହୁଛନ୍ତି ଯେ ରିଏଲମି ଫୋନ୍ରେ ହିଁ ଏହି ଭିଡ଼ିଓଟା ଏକା ଏମାନେ ଦେଖୁଛନ୍ତି। ତାପରେ "भाई, मैं ये फ़ोन तो 2 मंथ पहले लिया हूँ। स्टार्टिंग में ठीक ठाक और बैटरी ज़्यादा ड्रेन होती है और BGMI खेलता हूँ तो बहुत जल्दी हीट हो जाता है फ़ोन, प्लीज़ कोई सॉल्व।" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ରିଏଲମି P3 ମୋବାଇଲଟା ବାଏ କରିଛନ୍ତି ଏବଂ ଏ ଭାଇ ଯେଉଁଟାକି ଗେମ୍ ଖେଳୁଛନ୍ତି, ତ ସେଥିପାଇଁ ଟିକେ ମାନେ ହିଟିଂର ପ୍ରୋବ୍ଲେମ୍ ରହୁଛି। ଆପଣ ଯଦି କୌଣସି ଗେମ୍ ଖେଳୁନାହାନ୍ତି, ନର୍ମାଲ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଏହି ମୋବାଇଲରେ ଯଦି ବେଶୀ ମାନେ ଇଏ କରିବେ, ସମସ୍ତ ମୋବାଇଲ ଯେଉଁଟାକି ମାନେ ହିଟିଂ ପ୍ରୋବ୍ଲେମଟା ଥାଏ, କିନ୍ତୁ ବେଶୀ ୟୁଜ୍ କରିବା ଏବଂ ପ୍ରୋସେସରକୁ ପ୍ରଭାବ ପଡ଼ିବ, ସେଥିପାଇଁ ଯେଉଁଟାକି ହିଟିଂ ପ୍ରୋବ୍ଲେମଟା ଆସିଥାଏ। ତ ତାପରେ ଦେଖିବା "Me watching Realme P3।" ଏ ଭାଇ ବି କହୁଛନ୍ତି ରିଏଲମି ଫୋନ୍ରେ ହିଁ ଭିଡ଼ିଓ ଦେଖୁଛନ୍ତି। ତ ତାପରେ "My phone तो अच्छा है।" ଏ ଭାଇନା କହୁଛନ୍ତି ଯେଉଁଟାକି ରିଏଲମି P3 କିଣିଛନ୍ତି ଆଉ ତାଙ୍କର ଫୋନ୍ଟା ଭଲ ଚାଲୁଛି। ତ ତାପରେ ଦେଖିବା ଏଠି "मेरा रियलमी P3 में स्पीकर का पास एक ब्लेड का कारण है, से भी पतली एक स्क्रैच आ गई है।" ତ ହେଇପାରେ କି କିଛି କିଛି ମୋବାଇଲରେ, ଗୋଟେ ଗୋଟେ ମୋବାଇଲରେ ପ୍ରୋବ୍ଲେମ୍ ଆସିପାରେ। ତ ସମସ୍ତଙ୍କର ଏମିତି ପ୍ରୋବ୍ଲେମଟା ଦେଖାଯାଉନି, ମୁଁ ଯେଉଁଟାକି ଲୋକଙ୍କର ମତାମତଟା ନେଇଛି। ତ ତାପରେ ଦେଖିବା "हीट होता है और कैमरा अच्छा नहीं है।" ତ ଏ ଭାଇନା ଯେଉଁଟାକି ରିଏଲମି P3ର ଯେଉଁଟାକି ମାନେ 4 GB RAM ଯେଉଁ ଅଛି, ସେଇ ମୋବାଇଲଟା କିଣିଥିବେ, ସେଥିପାଇଁ ଏ ଭାଇକୁ ଯେଉଁଟାକି ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ୁଛି।
भाई मस्त फोन है, हम ले लिया है 11 को ही। ଏ ଭାଇନା ବି ନେଇଛନ୍ତି ମୋବାଇଲ। ତ ତାପରେ ଦେଖନ୍ତୁ, ଏଠି ବହୁତ ସାରା କମେଣ୍ଟ ଦେଖିବାକୁ ମିଳୁଛି, ଯେଉଁଟାକି ମାନେ ମୋବାଇଲଟା ବହୁତ ଭଲ ଅଛି ବୋଲି କହୁଛନ୍ତି। କିଛି କିଛି ଲୋକେ ଯେଉଁଟାକି ମାନେ ରିଏଲମି P3ର ଯେଉଁଟାକି 4 GB RAM କିଣିଛନ୍ତି, ହାଇ ହାଇ ବାଲା ଯେଉଁଟାକି ଗେମ୍ ପ୍ଲେ କରୁଛନ୍ତି, ତ ସେଥିପାଇଁ ଯେଉଁଟାକି ମାନେ ଟିକେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ମୁଁ ସଜେଷ୍ଟ କରିବି, ରିଏଲମି P3 mobile ଫୋନ୍ଟା ଭଲ ଅଛି, କୌଣସି ଅସୁବିଧା ନାହିଁ। ଆପଣ ଯଦି ବି ବାଏ କରିବାକୁ ଚାହୁଁଛନ୍ତି, ଆପଣ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ତ ଏଠି ଦେଖିପାରୁଥିବେ, ଗୋଟେ ଅଛି ଯେଉଁଟାକି 15,999 ଟଙ୍କା ରହିଛି, ଆଉ ଗୋଟେ 16,999 ଟଙ୍କା ରହିଛି ଏବଂ ଆଉ ଗୋଟେ 18,499 ଟଙ୍କା ରହିଛି। ଏବଂ 15,999ରେ ଯେଉଁଟାକି 6 GB RAM ମିଳୁଛି ଏବଂ ତା ସହିତ 128 GB storage ମିଳୁଛି। ତାପରେ ଦେଖିବା ଯଦି 16,999ରେ ଆମେ ଦେଖିବା, ତାହେଲେ 8 GB RAM ସହିତ ଆପଣଙ୍କୁ 128 GB storage ଦେଉଛି। ଆଉ 18,499 ଟଙ୍କାର ଯଦି ଆପଣମାନେ ଦେଖିବେ, ତାହେଲେ ଏଇଠି ଆପଣଙ୍କୁ 8 GB RAM ସହିତ 256 GB ଯେଉଁଟାକି ଷ୍ଟୋରେଜ୍ ମିଳିଯାଉଛି। ତ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନଙ୍କ ପାଖରେ ଯଦି ପଇସା ଅଛି, ତାହେଲେ ଆପଣମାନେ କ'ଣ କରିବେ, 18,900, ସରି, 18,499 ଟଙ୍କାର ମୋବାଇଲଟି ବାଏ କରିନିଅନ୍ତୁ, କାହିଁକିନା ଏହି ମୋବାଇଲ ଯେଉଁଟାକି ବହୁତ ଭଲ ଆସୁଛି। ଆପଣମାନେ ଦେଖିପାରିଲେ ଯେଉଁଟାକି ଲୋକଙ୍କର ମତାମତ, ଯେଉଁମାନେ କି ବର୍ତ୍ତମାନ ମୋବାଇଲ କିଣିଛନ୍ତି ଏବଂ ବ୍ୟବହାର କରୁଛନ୍ତି, ସେମାନଙ୍କର ରେସ୍ପନ୍ସଟା ଭଲ ଆସୁଛି। କିଛିଟା ପଜିଟିଭ୍ ଆସୁଛି, କିଛିଟା ନେଗେଟିଭ୍ ଆସୁଛି। ଏମିତିକି ଯେଉଁଟାକି ଲୋକଙ୍କର ମତାମତକୁ ଯଦି ଦେଖିବା, ରିଏଲମି P3 18,499 ଟଙ୍କାରେ ମିଳୁଥିବା ଏହି ମୋବାଇଲଟି ବହୁତ ଭଲ ଅଛି। ତ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଆଉ ସେଇ ଲିଙ୍କ୍କୁ କ୍ଲିକ୍ କଲେ ଆପଣମାନେ ସିଧାସଳଖ ଡିରେକ୍ଟ ହେଇଯିବେ। କିନ୍ତୁ ବଟ୍ ଏବେ ମୋର ଜଣ ଯେଉଁଟାକି ମୋର ଲୋକେସନ୍ରେ ଡେଲିଭରି ଇନ୍ ନୋ ଲେଖୁଛି। ତ ସେଥିପାଇଁ ଆପଣମାନେ ଗୋଟେ ଥର ଚେକ୍ କରିନିଅନ୍ତୁ। ଆଉ ଲୋକାଲ୍ ମାର୍କେଟରେ ଆପଣମାନେ ଦେଖନ୍ତୁ, ଏହାର ବି କମ୍ ମିଳିଯାଏ। ବେଲେ ବେଲେ କ'ଣ ହୁଏ କି ଷ୍ଟକ୍ ଥିଲେ, ଏଇଟା ପୁରୁଣା ମୋବାଇଲ ରିଏଲମି P3, ଯେଉଁଟାକି ଏଇଟା ପୁରୁଣା ବ୍ରାଣ୍ଡ ହେଇପାରେ କି କିଛି କିଛିଟା ମାନେ ଲୋକାଲ୍ ଆମର ସପ୍ରେ ଆପଣମାନେ ଦେଖିବେ ଯଦି, ତ ଆପଣଙ୍କୁ କମ୍ ଟଙ୍କାରେ ବି ମିଳିବ। କିନ୍ତୁ କିଛି କିଛିଟା ମାନେ ସପ୍ରେ ବେଶୀ ଟଙ୍କା ବି ଆପଣଙ୍କଠୁ ନେଇପାରନ୍ତି। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ବି ଆପଣଙ୍କର କୌଣସି ପ୍ରଶ୍ନ ରହିଗଲା, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କର ରିପ୍ଲାଇଟା ମୁଁ ନିହାତି ଦେବି।